ମଞ୍ଚାସୀନ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ଫାଉଣ୍ଡେସନର ସଭାପତିତ୍ୱ କରୁଥିବା Doctor Choudhury Satya Das, professor doctor Natabar Satapathy, ବିଶିଷ୍ଟ ସାହିତ୍ୟିକ ଡକ୍ଟର ବାସୁଦେବ ଦାସ, ସମ୍ମାନୀୟ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା ମହାଶୟ, ଡକ୍ଟର ଧରଣୀଧର ନାଥ, ଆମ ଗାଁ ପିଲା,
ଧରଣୀଧର ଯେ ତାଙ୍କ ଗାଁ ପିଲା।
ସଭାପତି ତ ନାହାନ୍ତି ଆମ ଗହଣରେ, କଥା କ୍ଷମା ମାଗି ଚାଲି ଯାଇଛନ୍ତି। ଆମେ ଆଜି ଏଠାରେ ସମସ୍ତେ ଏକତ୍ରିତ ହୋଇଯାଏ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କର ଶତବାର୍ଷିକ ପାଳନ କରିବା ଲାଗି। ଭାଷା ଉପରେ ମୋର ଏତେଟା ଦକ୍ଷତା ନାହିଁ, ସାହିତ୍ୟ ବିଷୟରେ ଜ୍ଞାନ କମ୍। ଯଦିବା ମୋ ବାପା ପାଟନା ୟୁନିଭର୍ସିଟିରୁ MA କରିଥିଲେ ଓଡ଼ିଆରେ, ସେ ମୋତେ କହିଲେ ଯେ ରାଜଗୁରୁ ଘର ପିଲା ହେଇ ବାପ ତୋର ପାଟନା ୟୁନିଭର୍ସିଟି MA pass କରିଥିବା ପିଲା ଓଡ଼ିଆରେ ରଖିବ 31, 33, 34। ମୁଁ ନିଜକୁ ଏଇ ଯେଉଁ ସଭାରେ ମାନେ ଆଜି ଯେଉଁ ଉଦ୍ଘାଟନ ହେବା ଲାଗି ମୁଁ ମନା କରିଥିଲି, ସେଇଥିଲାଗି ଯେ ଡକ୍ଟର ଶାସ୍ତ୍ରୀଙ୍କ ବିଷୟରେ ମୁଁ ବିଶେଷ କିଛି ଜାଣିନାହିଁ, କିଛି ଜାଣିନାହିଁ। ମୁଁ କହିଲି ମୁଁ ହାସ୍ୟାସ୍ପଦ ହେବା ପାଇଁ ସେଠିକି ଯିବି ନାହିଁ। ବହୁ ଗୁଣୀମାନି ବ୍ୟକ୍ତି ଥିବେ, ସେମାନେ କହିଲେ ଏଭଳିଆ ଲୋକ କାହିଁକି ଏମାନେ ସିଲେକ୍ଟ କରୁଛନ୍ତି? ନା ସାର୍, ଆମେ ଆପଣଙ୍କୁ ଯୋଗେଇ ଦେବୁ ମ୍ୟାଟେରିଆଲ୍। ମୁଁ କହିଲି ହଁ, ମ୍ୟାଟେରିଆଲ୍ ଯୋଗେଇ ଦେବ ଯଦି ମୁଁ ପଢ଼ିକିରି ଯିବି। ମ୍ୟାଟେରିଆଲ୍ ଦେଲେ ଆମ ବନ୍ଧୁ ପ୍ରଭାକର ବାବୁ, ଏଇ ବହି କ'ଣ ପଠେଇଲେ। ଏଥିରେ କାଲି କିଏ କାହାକୁ ଚିଠି ଲେଖିଲା, କିଏ କ'ଣ କଲା, ସିଏ ତା ବିଷୟରେ ଲେଖା ହେଇଛି। ଆଉ ବାକି ଦିଆହେଇଛି ଡେଟ୍ ୱାଇଜ୍, ମାନେ ଇୟର୍ ୱାଇଜ୍ କ'ଣ କ'ଣ ସେ କରିଛନ୍ତି ସେଇଟା ଲେଖା ହେଇଛି। ସେଇଟାକୁ ପଢ଼ିକି ମୁଁ ଯାହା ଶୁଣିଲି, ଏଇ ଯୋଗଜନ୍ମା ବ୍ୟକ୍ତି 28/9/1920ରେ ଭୂମିଷ୍ଠ ହୋଇଥିଲେ। କେନ୍ଦ୍ରାପଡ଼ା ବିଷୟ କହିଲା ବେଳକୁ, ଯେତେବେଳେ କେନ୍ଦ୍ରାପଡ଼ା ଏଠି ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ାରେ ଯାଉଛି, ମୁଁ ନିଜକୁ ଭାବେ ଯେ ମୁଁ ବୋଧେ କିଛି ମାତ୍ରାରେ ସେ କେନ୍ଦ୍ରାପଡ଼ା ସହିତ ସଂଶ୍ଳିଷ୍ଟ, କାହିଁକିନା କେନ୍ଦ୍ରାପଡ଼ା କଲେଜରୁ ମୁଁ 1970 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। କାରଣ ମୋ ବାପା କେନ୍ଦ୍ରାପଡ଼ାଙ୍କର SDJM ଥିଲେ 1968 1971। ମୋର ବହୁତ ବାଲ୍ୟ ବନ୍ଧୁ ସବୁ କେନ୍ଦ୍ରାପଡ଼ା କଲେଜ ଅଛନ୍ତି। କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଆମେ ଥିଲାକୁ ଡକ୍ଟର ପ୍ରଧାନ ଥିଲେ, ଆମର ପ୍ରିନ୍ସିପାଲ୍ ଥିଲେ, ବେଣୁଧର ପ୍ରଧାନ ଥିଲେ ପ୍ରିନ୍ସିପାଲ୍। ବହୁତ ଗୁଣୀମାନି ପ୍ରଫେସର ଶିକ୍ଷକମାନେ ଥିଲେ, ପଢ଼େଇଛନ୍ତି ପାଠ। ତେଣୁ କେନ୍ଦ୍ରାପଡ଼ା ସହିତ ମୋର ଗୋଟେ ଆଟାଚମେଣ୍ଟ ରହିଯାଇଛି ଯେ ମୁଁ କେନ୍ଦ୍ରାପଡ଼ା କଲେଜରୁ ୱିଥ୍ ଅନର୍ସ ଡିଷ୍ଟିଂସନ୍ ମୁଁ ପାସ୍ କରିଥିଲି। ପ୍ରଫେସର ନଟବର ଶତପଥୀଙ୍କ ଠାରୁ ଆମେ ସବୁ ଶୁଣିଛନ୍ତି ଡକ୍ଟର ଶାସ୍ତ୍ରୀଙ୍କ ବିଷୟରେ। ତାପରେ ଡକ୍ଟର ଦାସ ଯେଭଳି ଭାବରେ କହୁଥିଲେ ତାଙ୍କୁ ଅଟକେଇ ଦିଆହେଲା, ମୋତେ କାହିଁକି ସେଇଟା ଭଲ ଲାଗିଲାନି। ସାର୍ ଆପଣ କହି ଚାଲିଥାନ୍ତେ, ଆମେ ଶୁଣିଥାନ୍ତୁ। ଯାହାର ଇଚ୍ଛା ହେଇଥିଲା ରହିଥା ସେ ଯାଇ ବସିଥାନ୍ତେ, ଯାହାର ଇଚ୍ଛା ନଥିଲା ସେ ଚାଲି ଯାଇଥାନ୍ତେ, ତାହାକୁ ଆମେ ବାଧ୍ୟ କରିନଥିଲୁ। ଆପଣ ମୋର ଅନୁରୋଧ, ସାରଳା ସାହିତ୍ୟ ସଂସଦକୁ ମୋର ଅନୁରୋଧ ଯେ ଆପଣ ପୁଣି ଏମିତି ଗୋଟେ ଆଲୋଚନା ସଭା ଡାକନ୍ତୁ, ଯେଉଁଠି ଡକ୍ଟର ବାସୁଦେବ ଦାସ ଆସିବେ, ପ୍ରଫେସର ସାର୍ ନଟବର ଶତପଥୀ ଆସିବେ ଏବଂ ମୋତେ ଡାକିବେ ଜଣେ ଶ୍ରୋତା ହିସାବରେ ମୁଁ ଆସିବି। ମୁଁ ବକ୍ତା ହିସାବରେ ମୋତେ କେବେ ଡାକିବେନି, କୌଣସି ସଭା ଉଦ୍ଘାଟନ କରିବା ଲାଗି ଡାକିବେ ନାହିଁ। ମୁଁ ଆସିବି ସେଇ ଛାତ୍ର ଦିନକୁ ଫେରିଯିବା, ଛାତ୍ରାବସ୍ଥା ଫେରିଯିବା ଲାଗି ସାର୍ ମାନେ କହୁଥିବେ ଆମେ ଶୁଣି ଯାଉଛୁ। ମନେ ପଡ଼େ ଡକ୍ଟର ମନମୋହନ ସିଂ ଆମର ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ, ଆମେରିକାର ମୋଷ୍ଟ ପାୱାରଫୁଲ୍ ବଡି ଏଟା ୱାର୍ଲଡରେ କହିବାକୁ ଗଲେ ଆମେରିକାନ କଂଗ୍ରେସ ତାଙ୍କୁ ଡାକିଥିଲା, ଇନଭାଇଟ୍ କରିଥିଲା ଟୁ ଗିଭ୍ ଏ ଟକ୍।